ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 644, ଆଉ ମୃତ୍ୟୁ 17। ଦିଲ୍ଲୀ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ କରୋନା ପଜିଟିଭ। ଆଜି ଦେଶର ସମ୍ବିଧାନ ଦିବସ। 1949 ମସିହାର ଆଜିର ଦିନରେ ସମ୍ବିଧାନ ସଭା ଦ୍ୱାରା ଆମ ସମ୍ବିଧାନ ଗୃହୀତ ହୋଇଥିଲା। 2015 ମସିହାରୁ ଆଜିର ଦିନକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। ଦେଶର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଦେଶର ଏହି ସମ୍ମାନଜନକ ଉତ୍ସବକୁ ଶପଥପାଠ ପୂର୍ବକ ପାଳନ କରାଯାଉଛି। ଦେଶର ଫୁଟବଲ କିମ୍ବଦନ୍ତୀ ଖେଳାଳି ମାରାଡୋନାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। କରୋନା ସଂକ୍ରମଣ ବୃଦ୍ଧି ଘଟୁଥିବା କାରଣରୁ ଆନ୍ତର୍ଜାତିକ ବିମାନ ସେବାକୁ ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ ଚାଷୀ ବିରୋଧୀ ନୀତିକୁ ବିରୋଧ କରି ଭାରତ ବନ୍ଦ ଆନ୍ଦୋଳନରେ ବ୍ରହ୍ମପୁରର ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଫେଡେରେସନ ତରଫରୁ ଆନ୍ଦୋଳନରେ ଭାଗ ନେଇ ସହରର ବିଭିନ୍ନ ଅନୁଷ୍ଠାନ ଓ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଯାନବାହନ ଚଳାଚଳକୁ ମଧ୍ୟ ଆଂଶିକ ଭାବେ ବନ୍ଦ ରହିଛି। ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ ସାଇବର ସୁରକ୍ଷା ସଚେତନତା କୋର୍ସ। ଏହାର କାର୍ଯ୍ୟକାରିତା ପାଇଁ UGC ସଚିବ ସବୁ କୁଳପତିଙ୍କୁ ଚିଠି ଲେଖିଛନ୍ତି। ଛତିଶଗଡ଼ କୁଟୁର ଜଙ୍ଗଲରେ ମାଓବାଦୀଙ୍କୁ ଠାବ କରି ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଲେ। ସେଥିରେ ମାଓ କମାଣ୍ଡର ସନ୍ତୋଷର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ପିସ୍ତଲ ସହ ବିପୁଳ ବିସ୍ଫୋରକ ଜବତ କରିଛି ପୋଲିସ। ରାଜ୍ୟର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ମୁଣ୍ଡରେ ଅସ୍ତ୍ରୋପଚାର କରି ଦୁଇ ଜଣଙ୍କୁ ଅଲଗା କରାଯାଇଥିଲା। ଦୀର୍ଘ ଦିନର ଚିକିତ୍ସା ପରେ ଆଜି କାଳିଆକୁ ଡାକିନେଲେ କାଳିଆ। କାଳିଆର ଜୀବନ ଦୀପ ଆଜି ଲିଭିଯାଇଛି। ରାଜ୍ୟବ୍ୟାପୀ ଓକିଲ ସଂଘ ନିର୍ବାଚନ ନେଇ ନାମାଙ୍କନ ଦାଖଲ ଶେଷ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଯାଞ୍ଚରେ ବ୍ରହ୍ମପୁର ଗଞ୍ଜାମ ଓକିଲ ସଂଘର ସମସ୍ତ ପ୍ରାର୍ଥୀପତ୍ର କାୟମ ରହିଲା। ଉତ୍ତରପ୍ରଦେଶ ସରକାର ନେଲେ ଏକ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ଉପରେ ଲଗାଇଲେ 6 ମାସ ପାଇଁ ଏସ୍ମା। ଆନ୍ଦୋଳନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଜିଲ୍ଲା ସୁନାବେଡ଼ା ବସଷ୍ଟାଣ୍ଡ ନିକଟରୁ STF team Azad ଖିଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ତାଙ୍କଠାରୁ 3,28,300 ଟଙ୍କାର ଜାଲ ନୋଟ ଜବତ କରିବା ସହ ମାରଣାସ୍ତ୍ର ଜବତ କରି ଗିରଫ କରିଛନ୍ତି। ନୟାସଡକ ସୁନା ଡକାୟତି ଘଟଣାରେ ମୁଖ୍ୟ ଲେଡି କିଙ୍ଗପିନ୍କୁ ଗିରଫ କରିଛି ପୋଲିସ। ବିପୁଳ ପରିମାଣର ଅଳଙ୍କାର ସହ ଗୋଟିଏ ମାଉଜର କାର ଏବଂ 4ଟି ମୋବାଇଲ ମଧ୍ୟ ଜବତ କରିଛି। ଦିଗପହଣ୍ଡି ବିଧାୟକ ତଥା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଇକଟ୍ କଲେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଜନପ୍ରତିନିଧି। କୁକୁଡ଼ାଖଣ୍ଡି ତହସିଲଦାର ଏକ ବିବାଦୀୟ ପରିସ୍ଥିତି କାରଣରୁ ଅଞ୍ଚଳର ଜନପ୍ରତିନିଧି ଅଭିଯୋଗ କରି ବିଫଳ ହେବା ପରେ ଏଭଳି ନିଷ୍ପତ୍ତି ନେଇଥିବା କଥା ଜଣାପଡ଼ିଛି। ମୋହନାରେ ଗତକାଲି କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର କଂଗ୍ରେସ ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁରୁରୁବା ଗ୍ରାମର ଶବର ସମାଜ ଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ପ୍ରସଙ୍ଗକୁ ଅଞ୍ଚଳବାସୀ ଜଣାଇବା ପରେ ଶ୍ରୀଯୁକ୍ତ ନାଇଡୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ପାରଳାଖେମୁଣ୍ଡି ବିଧାୟକଙ୍କ ମାଉସୀଙ୍କ ଘରେ ଲୁଟ୍ ଉଦ୍ୟମ ଓ ମରଣାନ୍ତକ ଆକ୍ରମଣ। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଦୁର୍ବୃତ୍ତ ପାରଳାଖେମୁଣ୍ଡି ସଦର ମହକୁମାରେ ଥିବା ବିଧାୟକଙ୍କ ମାଉସୀ ଘରେ ପଶି ଲୁଟ୍ ଉଦ୍ୟମ କରିଥିଲେ। ମାଉସୀକୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିବା କଥା ଜଣାପଡ଼ିଛି। ସ୍ଥାନୀୟ ଲୋକ ବିଧାୟକଙ୍କ ମାଉସୀ ପି ତାତାମାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।